ଜୟଦେବ ଭବନରେ ଲାସ୍ୟକଳା ପକ୍ଷରୁ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଖୁବ୍ ନିଆରା। ମଞ୍ଚରେ କୁନି କୁନି ପିଲାଙ୍କ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ମଞ୍ଚରେ ଓଡ଼ିଶୀ ଓ ଭାରତନାଟ୍ୟମ ସାଙ୍ଗକୁ ମଡର୍ଣ୍ଣ ଡ୍ୟାନ୍ସ ସମସ୍ତଙ୍କୁ ମତୁଆଲା କରିଥିଲା। ହେଲେ କୁନି ନୃତ୍ୟଶିଳ୍ପୀ ଆଦ୍ରିତିଙ୍କ ଦ୍ୱାରା କଥକ ଏବଂ ଭାରତନାଟ୍ୟମରେ ବିଭୋର ହୋଇଥିଲେ ଦର୍ଶକ। ପ୍ରାୟ 12 ମିନିଟ୍ ଧରି ତାଙ୍କର କଳାକୌଶଳର ଛନ୍ଦ, ରାଗ ଓ ରସରେ କଥକକୁ ସେ ଅତି ନିଖୁଣ ଭାବେ ପରିବେଷଣ କରିଥିଲେ।
Bharatnatyam, there was one song Dhrimta Dhare Dhare, and in Kathak there was a song Mohe Rang Do Lal, and I am proud of myself and I got first time this prize. I'm so proud of myself.
ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ରଶ୍ମିତା ମିଶ୍ରଙ୍କ ଦ୍ୱାରା ବେଷ୍ଟ ମଦର ଓ ବେଷ୍ଟ ଫାଦରଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ସ୍ୱତନ୍ତ୍ର ଭାବେ କଥକ ନୃତ୍ୟ ପରିବେଷଣ କରିଥିବା କୁନି ନୃତ୍ୟଶିଳ୍ପୀ ଆଦ୍ରିତି ମିଶ୍ରଙ୍କୁ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡ୍ୟାନ୍ସର ହରିହର ଦାସ, ଅଭିନେତ୍ରୀ ଝିଲିକ୍, ସାମାଜିକ କର୍ମୀ ଲିଙ୍କନ୍ ସୁବୁଦ୍ଧି ଓ ଏମବିସି ଟିଭିର ସିଇଓ ରଶ୍ମିତା ମିଶ୍ର ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଲକ୍ଷ୍ୟକଳା ତ it's like କେତେ ଷ୍ଟୁଡେଣ୍ଟସ୍, ମାଇ ଗଡ୍, ସେମାନେ ଛୋଟଠୁ ବଡ଼ ମାନେ ଆଉ ଏତେ ବଢ଼ିଆ ପରଫର୍ମାନ୍ସ, ମାନେ you could see that one one Shashwat is inside them. So I see every Shashwat in them.
ଲାସ୍ୟକଳା ତାର ପ୍ରତିବର୍ଷ ଆନୁଆଲ ସେଲିବ୍ରେସନ କରି କରି ଚାଲୁ, ଆଗକୁ ବଢ଼ି ବଢ଼ି ଚାଲୁ। ଆଣ୍ଡ ପର୍ସନାଲିଟି ଲାଇକ୍ ହର୍, ମାନେ it is a example for all of us, because ଦେଖନ୍ତୁ, ଝିଲିକ୍ ଯେଉଁ ଜଣେ ଭରତନାଟ୍ୟମ ଡାନ୍ସର ହେଇକି ବି ଓଡ଼ିଶାରେ ଆସିକି ଓଡ଼ିଶା ସିନେ ଜଗତରେ ଏତେ ନାଁ କମେଇଛନ୍ତି, she herself is inspiration for all the youth, because ତାଙ୍କ ଭଳିଆ ଲୋକ ଆସିଲେ ହିଁ classical art, classical dance and ଆମ ଦୁଇ ଜଣଙ୍କ ଯେଉଁ ଯୁଗଲବନ୍ଦୀ ହେଉଛି, ସେଇଟା ହିଁ ଲୋକଙ୍କୁ ସେଇଟା ରେସ୍ପେକ୍ଟ କରୁଛନ୍ତି, ଆକ୍ସେପ୍ଟ ବି କରୁଛନ୍ତି। So I am very happy and honoured.
କଳାକାରକୁ ଅଧିକ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଲାସ୍ୟକଳା ପକ୍ଷରୁ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।